ନବରାତ୍ରିରେ ମାଙ୍କର ନଅଟି ରୂପ। ନମସ୍କାର ଦର୍ଶକ ବନ୍ଧୁ, ମୁଁ କମଲ। ପ୍ରତିବର୍ଷ ଶାରଦୀୟ ନବରାତ୍ରି ଆଶ୍ୱିନ ମାସର ଶୁକ୍ଳ ପକ୍ଷରୁ ଆରମ୍ଭ ହୋଇଥାଏ। ନବରାତ୍ରିରେ ମାଙ୍କ ଭିନ୍ନ ଭିନ୍ନ ରୂପ ଦେଖିବାକୁ ମିଳେ। ଚଳିତ ବର୍ଷ ଶାରଦୀୟ ନବରାତ୍ରି ଅକ୍ଟୋବର 15 ତାରିଖରୁ ଆରମ୍ଭ ହେଉଛି। ନବରାତ୍ରି ସମୟରେ ମା ଦୁର୍ଗାଙ୍କର ନଅ ପ୍ରକାର ପୂଜା କରାଯାଏ। ଏହି 9 ଦିନରେ ମାତା ଦୁର୍ଗା ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମଣ୍ଡା, ସ୍କନ୍ଧମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଏବଂ ସିଦ୍ଧିଦାତ୍ରୀ ରୂପରେ ପୂଜା ପାଇଥାନ୍ତି। ତେବେ ଏହିସବୁ ରୂପଗୁଡ଼ିକ କ'ଣ, ଆସନ୍ତୁ ଜାଣିବା। ଶୈଳପୁତ୍ରୀ। ନବରାତ୍ରିର ପ୍ରଥମ ଦିନରେ ମା ଦୁର୍ଗାଙ୍କ ଶୈଳପୁତ୍ରୀ ରୂପ ପୂଜା କରାଯାଏ। ଏହି ଦିନ ମାଙ୍କ ଡାହାଣ ହାତରେ ତ୍ରିଶୂଳ ଏବଂ ବାମ ହାତରେ ପଦ୍ମ ରହିଥାଏ। ତେଣୁ ନବରାତ୍ରିର ଆରମ୍ଭରେ ଦେବୀଙ୍କ ଶୈଳପୁତ୍ରୀ ପୂଜା କରିବା ଜରୁରୀ। ବ୍ରହ୍ମଚାରିଣୀ। ଦେବୀ ବ୍ରହ୍ମଚାରିଣୀଙ୍କୁ ନବରାତ୍ରିଙ୍କ ଦ୍ୱିତୀୟ ଦିନରେ ପୂଜା କରାଯାଏ। ମାତା ବ୍ରହ୍ମଚାରିଣୀଙ୍କ ଗୋଟିଏ ହାତରେ ପଦ୍ମ ଓ ଅନ୍ୟ ହାତରେ କମଣ୍ଡଳ ଧରିଥାନ୍ତି। ତାଙ୍କୁ ସଠିକ ଉପାସନା କରି ଭକ୍ତମାନଙ୍କର ସମସ୍ତ ଅସୁବିଧା ଦୂର ହୋଇଯାଏ। ଦେବୀ ଚନ୍ଦ୍ରଘଣ୍ଟା। ନବରାତ୍ରିର ତୃତୀୟ ଦିନରେ ମାଙ୍କୁ ଚନ୍ଦ୍ରଘଣ୍ଟା ରୂପରେ ପୂଜା କରାଯାଏ। ମସ୍ତକରେ ଅର୍ଦ୍ଧଚନ୍ଦ୍ର ବିରାଜମାନ ହୋଇଥାଏ। ହାତରେ ଖଡ଼ଗ, ତ୍ରିଶୂଳ, ଗଦା, ଧନୁ ଏବଂ ତୀର, ପଦ୍ମ ରହିଥାଏ। ମାତା କୁଷ୍ମଣ୍ଡାକୁ ନବରାତ୍ରିର ଚତୁର୍ଥ ଦିନରେ ପୂଜା କରାଯାଏ। ଦେବୀ କୁଷ୍ମଣ୍ଡାଙ୍କର ଆଠଟି ବାହୁ ରହିବା ସହିତ ବାହନ ଭାବେ ସିଂହ ରହିଥାଏ। ଦେବୀ ସ୍କନ୍ଧମାତା। ଦେବୀ ସ୍କନ୍ଧମାତାଙ୍କୁ ନବରାତ୍ରିର ପଞ୍ଚମ ଦିନରେ ପୂଜା କରାଯାଏ। ମାତାଙ୍କର ଚାରିଟି ବାହୁ ରହିଥାଏ, ଯେଉଁଥିରେ ଗୋଟିଏ ହାତରେ କାର୍ତ୍ତିକେୟଙ୍କୁ ଏବଂ ଅନ୍ୟ ତିନି ହାତରେ ପଦ୍ମଫୁଲ, ବରଦ ମୁଦ୍ରା ଏବଂ ଧଳା ପଦ୍ମଫୁଲ ଧରିଥାନ୍ତି। ମାତା କାତ୍ୟାୟନୀ। ନବରାତ୍ରିର ଷଷ୍ଠ ଦିନରେ ମାତା କାତ୍ୟାୟନୀଙ୍କୁ ପୂଜା କରାଯାଏ। ସେହିଦିନ ମାଙ୍କ ରଙ୍ଗ ସ୍ୱର୍ଣ୍ଣ ପରି ଉଜ୍ଜଳ ଏବଂ ଚାରିଟି ବାହୁ ରହିଥାଏ। ତାଙ୍କ ହାତ ଅଭୟ ମୁଦ୍ରା, ବରମୁଦ୍ରା, ଖଡ଼ଗ ଏବଂ ପଦ୍ମଫୁଲ ରହିଥାଏ। ମାତା କାଳରାତ୍ରି। ନବରାତ୍ରିର ସପ୍ତମ ଦିନରେ ମାତା କାଳରାତ୍ରିଙ୍କୁ ପୂଜା କରାଯାଏ। ମାତା କାଳରାତ୍ରିଙ୍କର ତିନୋଟି ଆଖି ଏବଂ ଚାରି ବାହୁ ରହିଛି। ମା ତାଙ୍କ ହାତରେ ଖଣ୍ଡା, ଲୁହା ଅସ୍ତ୍ର, ଅଭୟ ମୁଦ୍ରା ଏବଂ ବରମୁଦ୍ରା ରହିଥାଏ। ମାତା ମହାଗୌରୀ। ନବରାତ୍ରିର ଅଷ୍ଟମ ଦିନରେ ମାତା ମହାଗୌରୀଙ୍କୁ ପୂଜା କରାଯାଏ। ମାତା ବଳଦ ସବାରି କରିଥାନ୍ତି। ରଙ୍ଗ ମଧ୍ୟ ଧଳା ହୋଇଥାଏ। ମାତା ମହାଗୌରୀ ଅଭୟ ମୁଦ୍ରା, ତ୍ରିଶୂଳ, ଡମ୍ବୁରୁ ଏବଂ ବରମୁଦ୍ରାଙ୍କୁ ଚାରି ହାତରେ ଧରିଥାନ୍ତି। ମାତା ସିଦ୍ଧିଦାତ୍ରୀ। ନବରାତ୍ରି ପର୍ବର ନବମ ତଥା ଶେଷ ଦିନରେ ମାତା ସିଦ୍ଧିଦାତ୍ରୀଙ୍କୁ ପୂଜା କରାଯାଏ। ମାତାଙ୍କର 10ଟି ବାହୁ ରହିଥିବା ବେଳେ ପଦ୍ମ, ଚକ୍ର, ଗଦା ଏବଂ ଶଙ୍ଖ ଧରିଥାନ୍ତି। ଦେବୀ ସିଦ୍ଧିଦାତ୍ରୀ ସିଂହ ଉପରେ ଆରୋହଣ କରନ୍ତି। ନବରାତ୍ରିରେ ମାଙ୍କୁ ପୂଜା କଲେ ସିଦ୍ଧିପ୍ରାପ୍ତ ହୋଇଥାଏ। ଏବର୍ଷ ବି ଦୁର୍ଗା ପୂଜା ଭାରି ଧୁମଧାମରେ ପାଳନ କରାଯିବ। ଏନେଇ ଚାରିଆଡ଼େ ସାଜସଜ୍ଜା ମଧ୍ୟ ଚାଲିଛି। ଏମିତି ଭିଡ଼ିଓ ଦେଖିବା ପାଇଁ ଆମର ପେଜ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।